जो आस दिलाए, जो सपने दिखाए, जो हम जुबान हम सफर, जो साथ चले और सारे वादे निभाए, जो दे खुशहाली उम्र भर।
ନମସ୍କାର, ପକେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଜିତେନ୍ଦ୍ର। ଆମେ ଆଜି ପହଞ୍ଚିଛୁ ପଟିଆରେ, ଯେଉଁଠିକି ଆଜି ଆମର ଲୋକସଭା ପ୍ରାର୍ଥୀ ଶୁଭ୍ରାଂଶୁ ଶେଖର ପାଢ଼ୀ ଆଉ ପ୍ରଭାତ କୁମାର ଶ୍ରୀଚନ୍ଦନ, ଯିଏକି ବିଧାନସଭା ବିଧାୟକ ପ୍ରାର୍ଥୀ ଅଛନ୍ତି ଉତ୍ତର ଭୁବନେଶ୍ୱରରୁ, ତାଙ୍କର ଆଜି ପ୍ରଚାର ଚାଲିଛି। ଆମେ ଦିପଦ ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ଏଇ ଯେଉଁ 2019 ନିର୍ବାଚନରେ ଆପଣ ଲୋକସଭା ପ୍ରାର୍ଥୀ ହେଇଛନ୍ତି ତୃଣମୂଳ କଂଗ୍ରେସ ତରଫରୁ, କ'ଣ ଆଶା ଅଛି ଆପଣଙ୍କର?
ତୃଣମୂଳ କଂଗ୍ରେସ ଲୋକମାନଙ୍କ ଦଳ। ଆମର ନେତ୍ରୀ ମମତା ବାନାର୍ଜୀ ସିଏ ଗୋଟିଏ ନାରା ଲଗେଇଛନ୍ତି, ଯଦି ଗରିବ ଲୋକମାନଙ୍କ ପାଇଁ ଯେଉଁ ସରକାର କାର୍ଯ୍ୟ କରିବ, ଗରିବ ଲୋକଙ୍କ ସେବାରେ ଯିଏ ନିୟୋଜନ ରହିବ, ସେଭଳିଆ ସରକାର ବର୍ତ୍ତମାନ କେନ୍ଦ୍ରରେ ନରେନ୍ଦ୍ର ମୋଦି 5 ବର୍ଷରେ ଦେଇପାରିଲେ ନାହିଁ। ତେଣୁ ଆମ ତୃଣମୂଳ କଂଗ୍ରେସର ଗୋଟେ ନାରା, 2019 ବିଜେପି ଫିନିଶ। ମୂଳ ଲକ୍ଷ୍ୟ ହେଲା, ଆଜି ଆମେ ଏଇ ଏରିଆ ବୁଲୁଥିଲୁ ପଦ୍ମକେଶରପୁର, ଏଠି ପିଇବା ପାଣି ଆଜି ପର୍ଯ୍ୟନ୍ତ ନାହିଁ ଲୋକଙ୍କ ପାଖରେ। ଗୋଟେ ଟ୍ୟୁବୱେଲ୍ଟା ଖରାପ ହେଲେ କହିଲେ ବର୍ଷ ବର୍ଷ ଧରି ଲୋକମାନେ କାମ କରୁନାହାନ୍ତି। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଇ ଯେଉଁ ଉତ୍ତର ନିର୍ବାଚନ ମଣ୍ଡଳୀ, ୟାର ଗୋଟେ ଐତିହ୍ୟ ଅଛି। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଭାତ କୁମାର ଶ୍ରୀଚନ୍ଦନଙ୍କୁ। ସେଇ ମାଟିର ପୁଅ, ଏଇ ଗାଁର ପୁଅ, ଏବଂ ସେ ଯେଉଁ ଗାଁର ପୁଅ, ମାଟିର ପୁଅ, ଆଜି ଏଇ ଲୋକମାନଙ୍କ କଥା ବୁଝିବା ପାଇଁ ତୃଣମୂଳ କଂଗ୍ରେସ ତାଙ୍କୁ ଏଠି ବିଧାୟକ ପ୍ରାର୍ଥୀ ଭାବେ ଚୟନ କରିଛନ୍ତି।
ଆପଣଙ୍କର କେତେ ଆଶା ଅଛି ଏ 19 ନିର୍ବାଚନରେ ଆପଣ ଏଠୁ ବିଜୟୀ ହେବେ ବୋଲି କେତେ ଆଶା ଅଛି ଆପଣଙ୍କର?
ବିଜୟ ପରାଜୟ ଗୋଟେ ଲକ୍ଷ୍ୟ ନୁହଁ, ଲକ୍ଷ୍ୟ ହେଉଛି ଲୋକମାନଙ୍କ ସେବା କରିବା। ଯଦି ମୁଁ ଜିତି ଯାଇ ଲୋକଙ୍କ ସେବା ନ କରିପାରିଲି, ତାର ମୋର ଏ ରାଜନୀତି କରିବା ଧିକ୍। ମୂଳ ଲକ୍ଷ୍ୟ ଜିତୁ ବି ହାରୁ, ଯେଉଁ ବନ୍ଧୁମାନେ, ଯେଉଁ ମା' ମାନେ, ମାଉସୀମାନେ ଯେଉଁ ଆଶା ପ୍ରକଟ କରିଛନ୍ତି, ଆମେ 5 ବର୍ଷ କାଳ ତାଙ୍କ ସେବା କରିବୁ, ସେବାର ନିୟୋଜନ ରଖିବୁ, ଆମର ହେଲା ମୂଳ ଉଦ୍ଦେଶ୍ୟ।
जिसके है पक्के इरादे और सच्चा दिल, अपने ही दम पे जीते जो हर मुश्किल। जिसके है पक्के इरादे और सच्चा दिल, अपने ही दम पे जीते जो हर मुश्किल। माटी मानुष लेके ये नारा, हर तरफ लाएंगे उजियारा वो।
ଏବେ ଆମେ ପଚାରି ନେବା ବିଧାୟକ ପ୍ରାର୍ଥୀ ପ୍ରଭାତ କୁମାର ଶ୍ରୀଚନ୍ଦନଙ୍କୁ, ସେ କିଛି କହିବେ, ଆଜି ଯେଉଁ କ୍ୟାମ୍ପେନିଂ କରୁଛନ୍ତି ତା ବିଷୟରେ କିଛି କହିବେ। ପ୍ରଭାତ ବାବୁ, ସ୍ୱାଗତ କରୁଛୁ ଆପଣଙ୍କୁ ପକେଟ୍ ନ୍ୟୁଜ୍ରେ।
ଧନ୍ୟବାଦ ଆଜ୍ଞା। ଆଜି ଆମର ଯେଉଁ ପଦଯାତ୍ରା ମାଧ୍ୟମରେ ଡୋର୍ ଟୁ ଡୋର୍ ବୁଲି ଆମର ଲୋକସଭା ପ୍ରାର୍ଥୀ ଶୁଭ୍ରାଂଶୁ ଭାଇ ଏବଂ ମୁଁ ବିଧାନସଭା ପ୍ରାର୍ଥୀ ଭାବରେ ଲୋକମାନଙ୍କର ଭଲ ମନ୍ଦ ବୁଝି ଆଗାମୀ ନିର୍ବାଚନରେ ନିର୍ବାଚିତ ବିଷୟରେ ଯେଉଁ ଆଲୋଚନା ସମାଲୋଚନା ଲୋକମାନଙ୍କ ସହିତ କରିବା ପୂର୍ବରୁ ଲୋକମାନଙ୍କର ଗୋଟିଏ ପ୍ରଥମ ପ୍ରଶ୍ନ ଆସୁଛି, ଆମକୁ ଆଜି ପର୍ଯ୍ୟନ୍ତ ପାଣି ଏଠାରେ ନାହିଁ, କ'ଣ ରାଜ୍ୟ ସରକାର କରୁଛନ୍ତି, କ'ଣ କେନ୍ଦ୍ର ସରକାର କରୁଛନ୍ତି? ଯେଉଁ ଅଭାବ ଅନଟନରେ ରହିଛନ୍ତି ଆଜି ଆମର ଏଇ ପଟିଆ ଅଞ୍ଚଳର ପଦ୍ମକେଶରପୁର ଦେଖିଲା ପରେ ସବୁ ଜଣାପଡ଼ୁଛି କିଭଳି ଭାବରେ ସେମାନେ ରାଜନୀତି କରୁଛନ୍ତି। ଯାହା ହେଉ, ମୋତେ ବଡ଼ ଖୁସି ଲାଗୁଛି, ରାଜନୈତିକ କ୍ଷେତ୍ରରେ ମୋ ଜୀବନ ଅତିବାହିତ ହେବା ସମୟକୁ ଆଜି ମୋତେ ଯେଉଁ ମମତା ବାନାର୍ଜୀଙ୍କର ନେତୃତ୍ୱରେ ଯେଉଁ ତୃଣମୂଳ କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ଭାବରେ ମୋ ମାଟିରେ ମୋ ଜାଗାରେ ମୋତେ ଆଜି ଛିଡ଼ା କରିବା ପାଇଁ ସୁଯୋଗ ଦେଇଛନ୍ତି, ମୁଁ କୃତଜ୍ଞତା ଜ୍ଞାପନ କରୁଛି ତାଙ୍କର ପଦାରବିନ୍ଦରେ। ଏବଂ ଆମର ବଡ଼ ଭାଇ ଲୋକସଭା ପ୍ରାର୍ଥୀ ମଧ୍ୟ ଆଜି ମୋତେ ବହୁତ ସହଯୋଗ କରୁଛନ୍ତି। ଯେଉଁଭଳି ଭାବରେ କେଉଁଠି କେଉଁଭଳି ଭାବରେ ଲୋକଙ୍କର ସମସ୍ୟା ବୁଝିବା ପାଇଁ ମଧ୍ୟ ତାଙ୍କଠାରୁ ମୁଁ କିଛି ସଜେସନ୍ ନେଉଛି। ଏତିକି କହିବି ମିଡ଼ିଆ ମାଧ୍ୟମରେ, ଇଏ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଓଡ଼ିଶାର 147 ବିଧାନସଭା ମଧ୍ୟରୁ 21 ଲୋକସଭା ମଧ୍ୟରୁ ଅନ୍ୟତମ ବା ଭିନ୍ନତମ। କାରଣ ଏ ଆପଣମାନେ ଦେଖୁଥିବେ ସବୁଆଡ଼େ ଟିକେଟ୍ ଦିଆ ସରିଲା, କିନ୍ତୁ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଦିଆ ହେଇପାରିଲା ନାହିଁ। ଅନ୍ୟ ଦଳମାନଙ୍କର କିଭଳି ଭାବରେ ସେମାନେ କରୁଛନ୍ତି, ସବୁ ଆସୁଛନ୍ତି ବେପାର ଉଦ୍ଦେଶ୍ୟରେ, ବେପାରରେ ଲଗେଇ ଟଙ୍କା ଲଗେଇ ଟିକେଟ୍ ନେଇ ଏଠାରେ ରାଜନୀତି କରିବେ। ତାଙ୍କୁ ଉତ୍ତର ନିର୍ବାଚନ ମଣ୍ଡଳୀ ନେତା କରି ସାରିଦେଲା ପରେ ସେ ତାଙ୍କ ଘରେ। ଗୋଟିଏ ଦୃଢ଼ତା ଭାବରେ ମୁଁ କହିବି, କୌଣସି ବ୍ୟକ୍ତି ଯେତେ ଜଣ ଆସିଛନ୍ତି ରାଜନୀତି କ୍ଷେତ୍ରକୁ, ଖୋଲା ମଞ୍ଚ ଗୋଟିଏ ତିଆରି କରାଯାଉ। ସମସ୍ତ ନେତୃତ୍ୱ ନେଉଥିବା, ପ୍ରତିଦ୍ୱନ୍ଦିତା କରୁଥିବା କ୍ୟାଣ୍ଡିଡେଟ୍ ମାନଙ୍କୁ ମଞ୍ଚ ଉପରେ ବସାଇ ତାଙ୍କୁ ପଚରାଯିବ, ଜନସମାଜର କ'ଣ କରିବା ପାଇଁ ତୁମେ ଆସିଛ? ସେମାନଙ୍କ ପାଟିରୁ ଉତ୍ତର ବାହାରିବ ନାହିଁ। ଏହା ହେଉଛି ମୋର ଦୃଢ଼ତା ଭାବରେ ମୁଁ ଏଇଟା ପ୍ରକାଶ କରୁଛି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ।
ମୁଁ ଯେତିକି ଜାଣିଛି, ଆପଣ ଏକକ ହିସାବରେ ଜଣେ ପାଲା ଗାୟକ ଆଉ ଶ୍ରୀ ଜଗନ୍ନାଥ ଅଖିଳ ଭାରତୀୟ ପାଲା ମହାସଂଘର ସଭାପତି ଅଛନ୍ତି, ଜଣେ ସମାଜସେବୀ, ପୁଣି ରାଜନୀତିକି କେମିତି ଆସିଲେ, ତା ଉପରେ ଦିପଦ କୁହନ୍ତୁ।
ଆଜ୍ଞା, ରାଜନୀତି ମଣିଷ ଯେତେବେଳେ ବଢ଼େ ନା, ଜନ୍ମ ନେଲା ପରଠାରୁ ଶିକ୍ଷା କରି ମରିବା ପର୍ଯ୍ୟନ୍ତ ପାଲା ମାଧ୍ୟମରେ ସେ ସବୁକିଛି ନୀତି ଶିକ୍ଷା ପାଇଥାଏ। ଏ ଯେଉଁ ରାଜନୀତି କ୍ଷେତ୍ରକୁ ସମସ୍ତେ ଆସିଛନ୍ତି, ରାଜନୀତି ଶବ୍ଦର ଅର୍ଥ କ'ଣ କହିପାରିବେ ନାହିଁ। ଯେତେ ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି କ୍ୟାଣ୍ଡିଡେଟ୍, ରାଜନୀତି କାହାକୁ କୁହାଯାଏ ଏମାନେ ଜାଣିନାହାନ୍ତି ସେ ବିଷୟରେ। ତେଣୁ ମୁଁ ପାଲା ହେଉଛି ମୋର ନିଶା, ରାଜନୀତି ହେଉଛି ମୋର ପେଶା। ଏଇଭଳି ଭାବରେ ମୁଁ ଆଜି ଆସିଛି, ଜନସମାଜର ମଙ୍ଗଳ କରି ଆସିଛି, ମଙ୍ଗଳ କରୁଛି, ମଙ୍ଗଳ କରୁଥିବି ମରିବା ପର୍ଯ୍ୟନ୍ତ। ନହେଲେ ଆଜି ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଓଡ଼ିଶାର ସଭାପତିତ୍ୱ ଭାବରେ ଏ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ ପ୍ରଭାତ କୁମାର ଶ୍ରୀଚନ୍ଦନଙ୍କୁ ଏତେ ବଡ଼ ଦାୟିତ୍ୱ ଆଜି ଓଡ଼ିଶାରେ ଅର୍ପଣ କରିନଥାନ୍ତେ।
ଶେଷ ପ୍ରଶ୍ନ, ସାଧାରଣ ଜନତାଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବି ସାଧାରଣ ଜନତାକୁ ଏଇଆ, ଯେତେବେଳେ ଧନ ଛାଡ଼ି, ମୋ ପାଖରେ ଧନ ନାହିଁ ଆଜ୍ଞା, କଳାକାରଟିଏ ମୁହଁରେ ପାଉଡ଼ର ବୋଳି ରାତିରେ ପାଲାଟିଏ କରି ଜନସାଧାରଣଙ୍କୁ ନୀତି ଶିକ୍ଷା ଦେଇ ପୁଣି ସକାଳକୁ ଆସିଲେ ଜନସେବା କରିବା ପାଇଁ ମୁଁ ଆଗେଇ ଯାଏ। ତେଣୁ ମୋ ପାଖରେ ଧନ ନାହିଁ, ମୋ ପାଖରେ ମନ ଅଛି, ସାହାଯ୍ୟ କରିବା ପାଇଁ ମୋ ପାଖରେ ମନ ଅଛି। ଯେଉଁ କ୍ଷେତ୍ରରେ ଯେତେ ଯଦି ଦରକାର ପଡ଼େ ମଧ୍ୟ ମୋ ଦେହରୁ 3 ମାସରେ କ'ଣ ବ୍ଲଡ଼ ଦେଉଛନ୍ତି, ମୁଁ 2 ମାସରେ ଗୋଟେ ଲେଖା ବ୍ଲଡ଼ ଲୋକମାନଙ୍କୁ ଦେବା ପାଇଁ ପ୍ରସ୍ତୁତ ଅଛି।
ଧନ୍ୟବାଦ। ଆମ ସହିତ କଥା ହେଉଥିଲେ ପ୍ରଭାତ କୁମାର ଶ୍ରୀଚନ୍ଦନ, ବିଧାୟକ ପ୍ରାର୍ଥୀ ଉତ୍ତର ଭୁବନେଶ୍ୱରରୁ।
तृणमूल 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 सबसे न्यारा, तृणमूल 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 जान से प्यारा।
ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ଭୋଟର ଭାଇ, ତାଙ୍କୁ ଆମେ ପଚାରିବା ଆଜିକା ଏଇ ଯେଉଁ କ୍ୟାମ୍ପେନିଂ ହେଉଛି ତା ବିଷୟରେ କିଛି ପଚାରିବା। ଭାଇ, ଆପଣଙ୍କ ନାଁଟା?
ରମେଶ ଚନ୍ଦ୍ର ସ୍ୱାଇଁ। ମୋ ଉତ୍ତର ନିର୍ବାଚନ ମଣ୍ଡଳୀର କଲ୍ୟାଣପୁର ପଞ୍ଚାୟତର ଏକ ସଚେତନ ନାଗରିକ ଏବଂ ଭୋଟର ମଧ୍ୟ। ଦୀର୍ଘ 4 ଥର ମୁଁ ଭୋଟ ଦେଇସାରିଲିଣି। ଯେମିତି ଦୀପତଳ ଅନ୍ଧାର ଭଳି ଆଜି ମଧ୍ୟ ଭୁବନେଶ୍ୱର ଠାରୁ ମାତ୍ର 3 କିଲୋମିଟର ଦୂରରେ, ଆମେ ଭୁବନେଶ୍ୱରବାସୀ କହୁଛୁ, କିନ୍ତୁ ଭଲ ବିଶୁଦ୍ଧ ଜଳ ପାଇବା ପାଇଁକି 3 କିଲୋମିଟର ମୁଁ ନିଜେ ଯାଉଛି ମୋ ବାଇକ୍ରେ ଦୁଇପଟେ 2ଟା ବ୍ୟାଗ୍ ଓହ୍ଲେଇକି ପାଣି ପିଇବା ପାଇଁକି। ଆଉ କ'ଣ କହିବି ଆଜ୍ଞା?
ବର୍ତ୍ତମାନ ଆପଣଙ୍କର ଯେଉଁ ପ୍ରାର୍ଥୀ ସବୁ ଛିଡ଼ା ହେଇଛନ୍ତି 19 ନିର୍ବାଚନରେ, ଆପଣଙ୍କୁ କ'ଣ ଲାଗୁଛି କେଉଁ ପ୍ରାର୍ଥୀ ବିଜୟୀ ହେବେ?
ଆଜ୍ଞା ଶୁଣନ୍ତୁ, ଏଠି ରାଜନୀତି ହେଉଛି, ଏଠି ଛକା ପଞ୍ଜା କିଣା ବିକା ଖେଳ, ଗୋଟେ ରାଜନୀତି ହେଉଛି, ଏଠି ବେପାର। ଯିଏ ଆଜ୍ଞା ଆପଣଙ୍କ ପାଖରେ 5 କୋଟି ଅଛି, ଆମେ ରାତି ରାତି ଟିକେଟ୍ ପାଇବେ। ଏଠି ଭଲ ଲୋକ କେହି ଆସୁନାହାନ୍ତି ପ୍ରତିଦିନ। ଯେହେତୁ ପ୍ରଭାସୀ ଚନ୍ଦନ ବୃନ୍ଦା ଭାଇ, ଆମେ ବୃନ୍ଦା ଭାଇ ସହିତ ଯେହେତୁ ଆମ 5 ପଞ୍ଚାୟତର ସିଏ ଲଢ଼ୁଆ ପୁଅ, ଏଇ ଗାଁରେ ଜନ୍ମ ହୋଇଛି। ରାତି 12ଟାରେ ଯଦି ଦରକାର ପଡ଼ିଲା ବୃନ୍ଦା ଭାଇ ଆମ ପାଖରେ ଠିଆ ହେବ, ଆମେ ବୃନ୍ଦା ଭାଇ ପାଖରେ ଠିଆ ହେବୁ। ଯେଉଁମାନେ ଆସିଛନ୍ତି ବାଲିପାଟଣାରୁ, ଜଗତସିଂହପୁରରୁ, ସିଏ ଆମର କୌଣସି କାମରେ ଆସିବେନି ଆଜ୍ଞା। ଭୋଟ ସରିଲା ପରେ ଗେଟ୍ରେ ଲେଖିଦେବେ ବିୱେୟାର ଅଫ୍ ଡଗ୍, କୁକୁର ପ୍ରତି ସାବଧାନ।
ଧନ୍ୟବାଦ। ଆମ ସହିତ କଥା ହେଉଥିଲେ ଜଣେ ଭୋଟର ଭାଇ।
बेटियों को हौसला आज दे रही है कन्याश्री, आगे बढ़ने के लिए ही साथ है सबुज साथी। खाद्य साथी के बल पे सुलभ है देखो अनाज, किसानों को आस दिलाए किसान क्रेडिट कार्ड आज। मामाटी मानुष लेके ये नारा, हर तरफ लाएंगे उजियारा। वो तृणमूल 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 सबसे न्यारा, तृणमूल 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 जान से प्यारा।
ପଟିଆରୁ କ୍ୟାମେରା ପର୍ସନ ଦୀପ୍ତିଙ୍କ ସହ ଜିତେନ୍ଦ୍ର କୁମାର ବିଶ୍ୱାଳ, ପକେଟ୍ ନ୍ୟୁଜ୍।